ଯା ମାମା, ଭଲ ପିଲା। ଆଉ ଚାଲ, ଟେକିକି ନେବା ଚାଲ। ଏଇଟା ଆଜି ଟେକିକି ଟ୍ୟୁସନ୍ ନେଇକି ଛାଡ଼ା ହବ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଇଥାନ୍ତୁ। ମାନେ ଭିଡ଼ିଓଟି ଭଲ ଲାଗିବ ବୋଲି ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟଟେ କରିବେ। ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ପ୍ରଥମରୁ ହିଁ ଭୁଲି ଯାଉଛନ୍ତି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ଯେଉଁମାନେ ନୂଆ ଆସିଥିବେ ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଆଜି କ'ଣ ହେଲା। ତ ବର୍ଷା ପାଗ ତ ଅଛି ଜୋରସେ, ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକିରି। ମାନେ ବର୍ଷା ଜୋରସେ ହେଉଛି ବି। ତ ବର୍ଷା ପାଗରେ କିଛି ଚଟପଟା କ'ଣ କରିବା ଆମେ ରେସିପି, ତ ଚାଲନ୍ତୁ। ଆଉ କିଛି ୟୁନିକ୍ ଅଛି, ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ମିଛ ନୁହେଁ, ସତ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟ୍ ଭାବରେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। କେତେ ଜୋରସେ ବର୍ଷା ହେଉଛି ବୋଲେ ପୁରା ପାଣି। ଜୋରସେ ଜୋରସେ ଦୁବୁ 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 ରାଜି ଦେଲାଣି ରେ ବାପା। ଆଜି ପୁରା ହଜରେ ପାଣି ଭରି ହେଇଛି। କେତେ ଜୋରସେ ପାଣି ପଡୁଛି ହେଲେ। କେତେ ଦିନ ହେଲା ବର୍ଷା ହେଇନଥିଲା, ଏବେ ତ ନ୍ୟୁଜରେ ଦେଖାଉଛି 2 ଦିନ 3 ଦିନ ବର୍ଷା ହଉଛି। ଆଉ ବଢ଼ିଆ, ଆମର ବଢ଼ିଆ ଯେ ଆମର ଘରର କ'ଣ ହାଲତ ଥିଲା, ପାଣି ପଡୁଛି। ଆଉ ଏଇଠି ହେଲେ ଆଉ ହଁ, ହଇରାଣ ଯୋଗ କେତେ ପର୍ଯ୍ୟନ୍ତ ଅଛି ସେଇଠି। ଆହୁରି ଏଇଠି ମଝିରେ ପଟି ପାରୁଛି ତ କଣ ପୁରା ଚାରିପଟୁ ଏଇଠି। ଯା, ଟ୍ୟୁସନ ଯା। ଆମ ପିଲା ରେଡି। ଚୁଟକି ମାମା କାଇଁ? ମାମା ଟ୍ୟୁସନ ଯିବା ରେଡି ନା? ଦୁଷ୍ଟ ନେଇକି ଦେଖ ଦେଖ, ଭଲରେ ବେକଟା ପୋଛି ଦେଇ ଖାଇଛି ଯେ ଲାଗିଛି ଆହୁରି ବେକରେ। ହଁ, ବର୍ଷାରେ ତ ହାଲତ ଢିଲା ହେଇଯାଇଛି। ଚା ଚା ମାମା, ଚା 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 ଚା। ହଁ, ମୁଁ ଘର ପୋଛିବି ଆହୁରି, ଦେଖ କେତେ କାମ ଅଛି। ଯା, ତମେ ଟ୍ୟୁସନରେ ଡ୍ୟାନ୍ସ କରିବ, ଗୀତ ଲଗେଇଦେଲେ ଡ୍ୟାନ୍ସ କରିବ। ଏଇଠି ନାହିଁ, ସେଠି ଦିଦି ଗୀତ ଲଗେଇଦେ ତାଙ୍କ ମୋବାଇଲ। ତମ ଦିଦି କହିବ ଗୀତ ଲଗେଇବାକୁ ହେଲା। ଯା ମୋ ଧନୁଟା ଭଲୁଟା। ଚାଲ, ମୁଁ ଟେକି ଟେକି ନେଇ ଛାଡ଼ିଦେଇ ଚାଲ। ହେଇ ଶିବା ଭାଇ ପଲା, ଦେଖୁନୁ ତୋ ପଟା କଣ ନେଲା କି ଥୋଇଦେଲା। ଯା, ହେଇଠି ଉପରେ ମୁଁ ଥୋଇଦେଲି। ଯା ଯା, ତୁ ଖାଲି ଡ୍ୟାନ୍ସ କରିକି ଆଉ, ଡ୍ୟାନ୍ସ କରିକି ଆଉ ହରି ଯା, ଡ୍ୟାନ୍ସ କରିକି ଆଉ ଯା ଯା। ଭଲ ପିଲା ଆମର, ଭଲ ପିଲା, ସୁନା ପିଲାଟା। ଯା ମାମା, ଭଲ ପିଲା। ଆଉ ଚାଲ, ଟେକିକି ନେବା ଚାଲ। ଏଇଟା ଆଜି ଟେକିକି ଟ୍ୟୁସନ ନେଇକି ଛାଡ଼ା ହବ। ଚାଲ, ଭଲ ଯିବ ନା ଟେକି ଟେକି ନେଇ? ହଁ, ଚାଲ, ଟେକି ଟେକି ଆଜି ନବା। ରହ, ଚାଲେ, ମୁଁ ଟେକି ଟେକି ନଉଛି, ଚାଲେ। ଆଉ ଘର ଦେଖ କେତେ ଓଦା ହେଇଯାଇଛି। ମୋ ମାମା ଘର ପୋଛି। ରାତି ହେଇଗଲାଣି, ଯିବୁନି କି ଟ୍ୟୁସନ? କଣ ପାଇଁ ଟ୍ୟୁସନ ଯିବନି ବୋଲି କାନ୍ଦୁଥିଲା? ଏଇ ଯା ଯା, ଚାଲୁ ଚାଲୁ ଚାଲୁ, କେଞ୍ଚୁଆ ଦେଖୁ, ଚାଲୁ ଚାଲୁ ଚାଲୁ। ବେଙ୍ଗ କେଞ୍ଚୁଆ, ଯା ଯା, ଦେଖୁ, ଯା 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 ଯା, ଦି ଜଣ ଯା, ପଳ ପଳ ପଳ, ତା ହାତ ଧରିକି ନେ। ଦୁଇଲା। ହଁ, ଆଉ ଗୋଟେ ବାଡ଼ିଟେ କର, ବାଡ଼ିଟେ। ଏଇଟା କେମିତି ବାଡ଼ି ଅଛି? ସାଇଡରେ ବାଡ଼ି ଅଛି।
1 2 4 5 6 7 8।
ହଁ।
ଏଇଟା ନାଇଁ, ଏଇ କଣ? ଏଇଟା କଣ?
ଏମିତି ତାର ପାଠ ପଢା ଚାଲିଛି।
ଆଉ ଇନି କଲୁ।
ହୁଁ।
ଆଉ ଇନି କଲୁ, ଆଉ ଇନି କଲୁ।
ହୁଁ, ଏନେ ଗାରଟା ଦିଅ, ଆଡୁଆ ଗାରଟା ଦିଅ। ହଁ, ଗୁଡ୍ ଗାର୍ଲ। ହଁ, ସେମିତି ଦିଅ। ୱା, ଚୁଟକିର ଏ ହେଇଗଲା, ଗୁଡ୍ ଗାର୍ଲ। ଆରେ।
2, 4, 5।
ହଁ, 1, 2, 3, 4, 5।
ଅଧ କୋଉଟା?
ସେଇଟାରେ ହେଲେ କି ଦିଅ, ଗୋଟେ ବାଡ଼ିଟେ ଦେଇଦିଅ।
ଏଇଟା ତା ଦୁନି।
ଦଉଛି, ଦଉଛି।
ଏଇଟା ଦୁନି।
Good girl, good girl. ଚୁଟକି ତ ଟ୍ୟୁସନ୍ ଗଲାନି। ଏବେ ଯିବା ଆମେ ରୋଷେଇ କରିବା, ବହୁତ ଟାଇମ୍ ହେଇଗଲାଣି। ତ ମୁଁ ମକାକୁ ଏମିତି ମାନେ ଛଡ଼େଇକି ଧୋଇଦେଲି ଆଉ ଧୋଇକି ଏବେ ତାକୁ ଭଲ ଭାବରେ ଛୁରୀରେ ଏମିତି କାଟି ଦେଉଛି। ଆପଣମାନେ ସିଝେଇକି ବି ଏମିତି କରିପାରିବେ। ପକୁଡ଼ି ବନେଇବା ଆଜି ମକାର। ସୁଇଟ୍ କର୍ନ ମକାକୁ ମୁଁ କିଣିଛି। ଆଉ ସିଝେଇକି କଲେ କ'ଣ ହେବ ନା, ତା ପାଣିରେ ଟେଷ୍ଟ ଅଂଶଟା ପଳେଇବ। ତ ସେଥିପାଇଁ ମୁଁ କଞ୍ଚା ହିଁ ଏମିତି କାଟିଛି। ଏଇପରି ଆପଣମାନେ ଯଦି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ମୁଁ ଏମିତି କାଟିକିରି ଗ୍ରାଇଣ୍ଡରରେ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ପିଆଜ ଗୋଟେ ବଡ଼ ପିଆଜଟେ ପୁରା ନେଇଛି। ବଡ଼ ପିଆଜଟାକୁ ପୁରା କାଟିକି ମୁଁ ତାହିଁରେ ପକାଇଦେଲି। ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, ମରିଚ ଗୁଣ୍ଡ। ଯଦି ଆପଣମାନେ କଞ୍ଚା ଲଙ୍କା ଆଉ ପିଆଜ ପତ୍ର ଯଦି ଥିବ, ପିଆଜ ପତ୍ରକୁ କାଟିକି ପକାଇବେ, ବହୁତ ଭଲ ଲାଗିବ। କିନ୍ତୁ ପିଆଜ ପତ୍ର ନାହିଁ, ଆଉ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ତ ମୁଁ କିଛି ବି ପକାଇନି। ଚୁଟକି ଛୋଟ ପିଲା, ସିଏ ଖାଇପାରିବନି। ମାମାଙ୍କର ବି ଜିଭ ଭଲ ନାହିଁ, ତାଙ୍କେ ଖାଇପାରିବେନି। ତ ମୁଁ ନର୍ମାଲି ହିଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ବେସନ ପକାଇଦେଲି। ତ ବେସନ ଯେତିକି ଆବଶ୍ୟକ ଦରକାର, ତାକୁ ନେଇକିରି ଆପଣମାନେ ପକାଇବେ। ତ ମୁଁ ହାତରେ ହିଁ ପକାଇ ଦେଇଛି। ତ ମୁଁ ନର୍ମାଲି ଆପଣମାନଙ୍କୁ କହିପାରିବିନି କେତିକି ପକାଇଛି। ତ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଅଳ୍ପ ପକାଇଦେଲି। ତ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ପକାଇଲେ ନା ଆମର କ୍ରିସ୍ପି ଆସିବ ଚିପ୍ସଟା। ତ ଏବେ ଭଲ ଭାବରେ ଘାଣ୍ଟି ଦେବା। ତ ଯଦି ଆପଣମାନେ ଏଇଟା ପୁରା ନରମ ରହିବ, ତ ସେଥିପାଇଁ ୟାକୁ ବେଶୀ ଟାଇମ୍ ଘାଣ୍ଟିକି ରଖିବେନି। ଯଦି ଘାଣ୍ଟିକି ରଖିବେ, ତାହେଲେ ପକୁଡ଼ିଟା ବନେଇଲେ ନା ପାଣିଆ ପାଣିଆ ହେଇଯିବ। ତ ଏବେ ଆମେ କଡ଼େଇ ବସେଇଦେବା। ଆମେ ଗୋଳେଇକି ତ ସବୁ ରଖିଦେଇଛେ। ତେଲ ମୁଁ ପକାଇଦେଲି। ଆଉ ଏବେ ତ ଆମେ ଗୋଳେଇକି ରଖିଦେଇଛେ, ତେଲ ବି ତାତିଗଲାଣି। ଏବେ ଯିବା ଅଳ୍ପ ଅଳ୍ପ କରିକି ଛାଣିଦେବା। ତ ମୋର ଟିକେ ମୁଁ ଚାମଚରେ ବେଶୀ ଟିକେ ପକାଇ ଦେଇଛି। ଆପଣ ଟିକେ ଟିକେ ପକାଇକି ବି ଛୋଟ ଛୋଟ ପକୁଡ଼ି ବନେଇ ପାରିବେ। ହାତରେ ଯଦି କରିବା, ହାତରେ କଲେ କିଛି ନାହିଁ, କିନ୍ତୁ ହାତ ପାଣିରେ ବୁଡ଼େଇକି ଯେଉଁ ଆମେ କରିବା, ବେଶୀ ପାଣି ଅଂଶ ହେଇଯିବ। ସେଥିପାଇଁ ଚାମଚରେ ହିଁ ମୁଁ ଢାଳି ଢାଳି କରୁଛି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର ପକୁଡ଼ି ବନେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ଆଉ କେମିତି ଲାଗୁଛି ଦେଖନ୍ତୁ, ବହୁତ ମାନେ ସ୍ମୁଥ୍ ହେଇକିରି ପକୁଡ଼ିଟା ହେଇଛି, ବହୁତ ଭଲ ଲାଗୁଛି। ଆଉ ମାମାଙ୍କୁ ଚୁଟକିକି ବି ଦେଇଦେଲି ଖାଇବାକୁ, ତାଙ୍କେ ଦୁଇ ଜଣ ଖିଆ ଲାଗିଛି। ତ କେମିତି ଲାଗୁଛି ପଚାରିଲୁଣୁ, ସମସ୍ତେ ଭଲ କହିଲେ। ଆଉ ଆମେ ବି ଯିବା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ତ ମୁଁ ବି ଟେଷ୍ଟ କରିଦେଲି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ନୂଆ ନୂଆ ରେସିପି। ତ କିଛି ନୂଆ ଖାଇବାକୁ ପାଟି ଟେଷ୍ଟ ତ ଲାଗିବ ନିଶ୍ଚୟ। ତ ମୁଁ ବି ଟ୍ରାଏ କରିଦେଲି। ଆଉ ଏବେ ଯିବା, ଟାଇମ୍ ହେଇଗଲାଣି ଭାତ ଖାଇବା। ମୁଁ ଭେଣ୍ଡି ଟମାଟୋ ଖଟା ବନେଇ ଦେଇଛି ଆଉ ଚିପ୍ସ ଭାତ ଖାଇଦେଉଛି। ଦର୍ପଣ ଦେଖ, ଦର୍ପଣ ଗୋଟେ ବଡ଼ଟେ। ଏ ଦର୍ପଣଟେ ହେ। ଖୋଲୁଛି। ଆଉ ଆଞ୍ଜେ କ୍ରିମ୍ ଆଣ। ଜାଣିଛି ଲୋ ମା, ଆଇଲେ ଜାଣିଛି। ଦର୍ପଣ ଭାଙ୍ଗି ଆଉ ଥରେ ଗୋଟେ ଭାଙ୍ଗି ଦଉ। ଏବେ ଗୋଟେ ଭାଙ୍ଗିଛୁ ଖାଲି। ଦର୍ପଣ ଛୋଟଟା, ବଡ଼ ନାହିଁ। ଏଇଟା କେତେ ଟଙ୍କିଆ? ମହେଶ୍ୱର। ଏଇଟା କେତେ ଟଙ୍କା ହେ? ଇଏ ବାପା, ମହେଶ୍ୱରଟା ଭଲଟା। ମହେଶ୍ୱର ସ୍ୟାଣ୍ଡେଲଟା ଭଲ ବାସ୍ନା ହବ, ଦେହ ସଫା ହବ। ଅମୃତଭଣ୍ଡା ସାବୁନ ନା କ'ଣ ଏଇଟା? ଫ୍ରୁଟ୍ର। ହଁ, ଅମୃତଭଣ୍ଡା ପାପାୟା ଫ୍ରୁଟ୍ ମିକ୍ସ, 20 ଟଙ୍କିଆ ବାଲାଟା ଏଇଟା। ଆମ ଜିଲ୍ଲାଦି କହିଲା, ଏଇଟା ଏ ସାବୁନ ଲଗାଇଲେ ଗୋରା ହେଇଯିବ। ମୁଁ ନାହିଁ, ଆମର ଗୋରା ଦରକାର ନାହିଁ। କହିଲା, ଆମ ଗାଁରେ ସବୁ ଲଗେଇ ଗୋରା ହେଇଗଲେଣି। ମୁଁ କହିଲି, ହଉ ତାହେଲେ। ଲଗେଇଲେ ସଫା। ହଁ, କାଇଁ ନେଲ୍ ପଲିସି ଏଇଟା ରବର ପ୍ରିଣ୍ଟ ବାଲା? ଆଁ ନାଇଁ ବା।
ନାଇଁ, ଏଇଟା ରବର ପ୍ରିଣ୍ଟ ନାହିଁ, ଅଲଗାଟା। ଆଉ ଅଲଗାର ରବର ପ୍ରିଣ୍ଟ କି? ହେଇଠି ଏଇଟା କଲରଟା ଭଲ ଲାଗୁଛି ଯେ ଏରା ରବର ପ୍ରିଣ୍ଟ।
ଦେଖୁନୁ।
ରବର ପ୍ରିଣ୍ଟ ଏ କେତେ ଟଙ୍କା ନାହିଁ?
ଆଗାମୀ ପୁରା। ପୁରା 20 ଟଙ୍କା।
ରବର ପ୍ରିଣ୍ଟ ନାହିଁ, ଖାଲି ସୁନ୍ଦରକୁ ନଗେଇବା କଥା। ରବର ପ୍ରିଣ୍ଟ ବାଲା ଆଣିନ? ବାପା, କେଡ଼େ ଜୋରେ ବର୍ଷା ହେଇଗଲା।
ଏଇଟା ରବର ପ୍ରିଣ୍ଟ।
ନା, ବର୍ଷା ହେଲୁଣୁ କାନ୍ଦିଲା, ବର୍ଷା ହେଲୁଣୁ କାନ୍ଦିଲା।
ମା ବୁଢୀ ଦିଅ ଯା।
ତା ଗୋସେଇ ମା ଘରେ ଏକୁଟିଆ ରହିଗଲା।
ଭସେଇ ନେଇଯିବ ତା ଗୋସେଇ ମା। ଭସେଇ।
ନାଇଁ ଲୋ, ଭସେଇବନି। ହଁ, କେତେ କାନ୍ଦ ହେଲେ ଆଉ କହିବା କଥା ନାହିଁ। ବଡ଼ କ୍ରିମ୍ ଆଣିନ? ନେଲ୍ ପଲିସ୍ ଦେଖ, ଏତାର ଆଣିଥିବ ପରା ଡାଜଲରର। ଅନ୍ୟ କଲର ନାହିଁ କିଛି ହେଲେ? ଆଉ କିଛି କଲର ଆଣିନ କି?
ଡାଜଲର ନା, ଆଉ ଅନ୍ୟ କଲର ହେଠି ଏଇଟା ନିଅ।
ଏରାକ ତ ଛାଡ଼ିଯିବ ସାଙ୍ଗେ ସାଙ୍ଗେ ନଗେଇଲେ। ଆଉ ତୁ ଯୋଉ ଯାଉଛୁ ବନ୍ଧ ବାଡ଼ିକି।
ହଁ, ତମେ କଣ ବିଲ ବାଡ଼ିକି ଯାଉଛ?
ହେଇଠି ନଖ କେମିତି ଖରାପ ହେଇଯାଉଛି ଦେଖ, ବନ୍ଧକୁ ଯାଇକିରି ଆଉ ବିଲକୁ କଣ ଯିବ?
ତମ ଗାଁରେ ବନ୍ଧ ତ ଭଲ।
ଅବଧିଆ।
ଆଉ କଣ କରିବା, ଅବଧିଆ ହେଲେ ସୁଦ୍ଧା ଗାଧେଇବା ବାଧ୍ୟ।
ତ ଦେଖନ୍ତୁ, ଆମର ଦାଣ୍ଡକୁ ଆସିଥିଲା ସାମାନ। ତ ମୁଁ କିଣିଦେଇଛି କ୍ରିମ୍ ଗୋଟେ, ଆଉ ଦର୍ପଣ, ମେହେନ୍ଦି, ଆଉ ଝିଅ ପାଇଁ ଜୀବକରା ଟିକେ, ଆଉ ନେଲ୍ ପଲିସ୍, ଗୋଟେ ସାବୁନ। ତ ମହୀଶୂର ସ୍ୟାଣ୍ଡେଲ୍ ବେଶୀ ରେଟ୍ ଥିଲା, ସେଥିପାଇଁ ମୁଁ କିଣିଲିନି। ତ ମୁଁ ମକାକୁ ତ ଚିପ୍ସ ବନେଇ ଦେଇଥିଲି, ଆଉ ମକାକୁ ଅଳ୍ପ ରଖିଥିଲି ସିଝେଇବା ପାଇଁ। ତ ମୁଁ ଚାରିଟା ଚିପ୍ସ ଛାଣି ଦେଇଥିଲି ଆଉ ଚାରିଟା ମକାକୁ ରଖିଦେଇଥିଲି। ତ ମୁଁ ମକାକୁ ସିଝେଇ ଦେଲି, ଆଉ ତାହିଁରେ ମୁଁ ଲୁଣ ପକେଇ ତ ସିଝେଇ ଦେଇଥିଲି। ଏବେ ଲୁଣ ଟିକେ, ମରିଚ ଗୁଣ୍ଡ ଆଉ ଲେମ୍ବୁ ପକେଇକି ମୁଁ ଟିକେ ତାକୁ ଖାଇବା ତ ବହୁତ ଟେଷ୍ଟ, ସମସ୍ତେ ଜାଣିଥିବେ। ତ ମାମାକୁ ଟିକେ ଚାଟି ଦେଉଛି, ଟିକେ ରାଗ ବୋଲି କହୁଛି, ରାଗ ହେଇଛି। ତ ସେ ସାଧାଟାକୁ ହିଁ ଖାଉଛି। ମାମାକୁ ମୁଁ କହିଲି ଟିକେ ଗୋଳେଇ ଦେଲି, ମୁଁ କହିଲି ମାମା ଟିକେ ନିଅ। ମାମା ଡରି ଯାଉଛନ୍ତି ଖାଇବାକୁ, ନାଇଁ ମୁଁ ସାଧା ହିଁ ଖାଇବି। ତାଙ୍କେ ଟିକେ ଟିକେ ଟ୍ରାଏ କରୁଛନ୍ତି, ଆଉ ମୁଁ ଖାଇ ପକେଇଲି, ମୋତେ ତ ବହୁତ ଭଲ। ଆଉ ଆମ ହଜବେଣ୍ଡକୁ ବି ବହୁତ ପସନ୍ଦ ମକାରେ କଞ୍ଚା ମାନେ ମରିଚ ଗୁଣ୍ଡ ଆଉ ଲୁଣ ଆଉ ଲେମ୍ବୁ ଯଦି ଗୋଳେଇକିରି ଦେବେ, ପୋଡ଼ା ହେଉ କିମ୍ବା ସିଝା ହେଉ, ତାଙ୍କୁ ସବୁବେଳେ ପସନ୍ଦ। ଆଉ ମୁଁ ଭିଡ଼ିଓ କଲ୍ରେ ବି ତାଙ୍କୁ ଦେଖେଇଥିଲି। ମାମା କହିଲେ ସେମିତି ଦେଖାନା, ତା ମନ ବେଶୀ ହେବ ଖାଇବାକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଚୁଟକି ଦିଏ ବହୁତ ଭଲ ଲାଗୁଛି ଚୁଟକି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ଆଉ ଆଜିର ବ୍ଲଗ୍ଟି ଏତିକି ହିଁ, ଆଉ ବେଶୀ ଲଙ୍ଗ୍ କରିବାନି। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ବହୁତ ଥିଲା, ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପିସ୍ ଆଉ କିଛି ସାମାନପତ୍ର କିଣା ବିକାକୁ ନେଇକି ଆମର ବ୍ଲଗ୍ଟି ଥିଲା। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତେ ସାରା ସବସ୍କ୍ରାଇବର ହେଲେଣି, ତ କମ୍ ମାନେ ଭ୍ୟୁଜ୍ ବହୁତ କମ୍ ଆସୁଛି, ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଯେମିତି, ଆପଣମାନେ ଆସିକି ଆମ ଭିଡ଼ିଓକୁ ବି ମାନେ ଫୁଲ୍ ସପୋର୍ଟ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ସେତିକିରେ ଆମେ ବହୁତ ଖୁସି ହେବୁ। ତ ଆଉ ବେଶୀ କିଛି କହିବାନି, ସିଲେଇ ବି ବହୁତ ଅଛି, ବହୁତ କାମ ଅଛି। ବର୍ଷା ବର୍ଷି ଆଉ ଘରର ହାଲତ କ'ଣ ଆପଣମାନେ ଦେଖିପାରୁଥିବେ। ଆଉ ବେଶୀ ବି କିଛି କହିବିନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟଟେ କରିବେ ନିଶ୍ଚୟ। ଆଉ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ ବି କରୁନାହାନ୍ତି, ତ ସେଥିପାଇଁ ବହୁତ ଖରାପ ଲାଗୁଛି। ମାନେ ମୋତେ ଲାଗୁଛି ଯେ ଭିଡ଼ିଓଟି ବୋଧେ ଭଲ ଲାଗିଲାନି, ସେଥିପାଇଁ କିଏ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସେଥିପାଇଁ ଏମିତି ଲାଗିଲା। ତ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲାଣି ଆଉ ବହୁତ ସାରା କାମ ବି ଅଛି। ରହିଲି, ବାଏ, ଜୟ ଜଗନ୍ନାଥ।